ବ୍ଲକ ଗ୍ରାମ ପଞ୍ଚାୟତକୁ 48 ଘଣ୍ଟିଆ ସଟଡାଉନ ଘୋଷଣା କଲେ ସରପଞ୍ଚ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୁକିନ୍ଦାଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 16ଟି ୱାର୍ଡକୁ 48 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ ମନ୍ଦାକିନୀ ସେଠୀ।
ଏଇ କରୋନା ମହାମାରୀ ଓଡ଼ିଶାରେ ଗୋଟେ ବଡ଼ ଧରଣର ସ୍ଥାନ ଅଧିକାର କଲାଣି। ତ ଆମର ବହୁତ ବିଶ୍ୱାସ ଥିଲା ସୁକିନ୍ଦାଗଡ଼ରେ ସେ ପ୍ରବେଶ କରିପାରିବନି, କିନ୍ତୁ ଦୁଃଖର ବିଷୟ ଯେ ସୁକିନ୍ଦାରେ 3 ଜଣ ଆକ୍ରାନ୍ତ ହେଇଛନ୍ତି। ସେଥିପାଇଁ ମୁଁ ସୁକିନ୍ଦାଗଡ଼କୁ ଦୀର୍ଘ 2 ଦିନ ପର୍ଯ୍ୟନ୍ତ ସଟଡାଉନ୍ ଘୋଷଣା କରୁଛି। ଆଉ ଯେଉଁମାନେ ଦୟାକରି ମାଇନ୍ସରେ ଚାକିରି କରିଛନ୍ତି ବା ସୁକିନ୍ଦାଗଡ଼କୁ ଯାତାୟାତ କରୁଛନ୍ତି, ସେମାନେ ଦୟାକରି ସେଇ ଜାଗାରେ ରୁହନ୍ତୁ, ନହେଲେ ସମ୍ପୂର୍ଣ୍ଣ ଭାବରେ ମାଇନ୍ସ ଛାଡ଼ି ଆସି ସୁକିନ୍ଦାଗଡ଼ରେ ରୁହନ୍ତୁ। ତାପରେ ସେମାନେ କରୋନା ଟେଷ୍ଟ ବି କରନ୍ତୁ।
ଆଉ କିଛି ଆନାଉନ୍ସମେଣ୍ଟ କଲେଣି, ଦୋକାନ ବଜାର ବନ୍ଦ ରହିବ କିଛି?
ହଁ, ମୁଁ ଆଜି ସବୁ ଆଇଏସ୍କୁ ଦେଇଛି, ବିଡ଼ିଓଙ୍କୁ, ତହସିଲଦାରଙ୍କୁ, ମେଡ଼ିକାଲ ଅଫିସରଙ୍କୁ ଦେଇଛି ଚିଠି, ଆଉ ସଟଡାଉନ୍ ଘୋଷଣା କରାଯାଇଛି।
ଶନିବାର ସକାଳ 7 ଘଟିକା ଠାରୁ ସୋମବାର ସକାଳ 7ଟା ପର୍ଯ୍ୟନ୍ତ ସଟଡାଉନ ଜାରି ରହିବ ବୋଲି ଗ୍ରାମ ପଞ୍ଚାୟତ ତରଫରୁ ନୋଟିସ ଜାରି କରାଯାଇଛି। ସୁକିନ୍ଦାଗଡ଼ ରଥ ଛକରୁ 3 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ଦେଖାଦେଇଛି। ଏଣୁ ଗ୍ରାମ ପଞ୍ଚାୟତରେ ଥିବା ହାଟ ଓ ଦୋକାନ ବଜାର ସମ୍ପୂର୍ଣ୍ଣ ସୁକିନ୍ଦାଗଡ଼କୁ ସଟଡାଉନ ରଖାଯିବ ବୋଲି ଡାକବାଜି ଯନ୍ତ୍ର ଦ୍ୱାରା ଘୋଷଣା କରାଯାଇଛି।
ସକାଳ 7ରୁ ସୋମବାର ସକାଳ 7 ପର୍ଯ୍ୟନ୍ତ 2 ଦିନ ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରାଯାଇଅଛି। ଏହି ସଟଡାଉନ 2 ଦିନ ଭିତରେ ଆପଣମାନେ ଘରୁ ବାହାରକୁ ବାହାରିବେ ନାହିଁ। ସମସ୍ତ ଦୋକାନ ବଜାର, ପରିବା ହାଟ, ମାର୍କେଟ ସବୁ ବନ୍ଦ ରହିବ।
ଏବଂ ସୁକିନ୍ଦା ମାଇନ୍ସ ଖଣିକୁ ଯାଉଥିବା ଯୁବକ ସୁକିନ୍ଦାଗଡ଼କୁ ନ ଆସିବାକୁ ଘୋଷଣା କରିଥିଲେ ସୁକିନ୍ଦାଗଡ଼ର ସରପଞ୍ଚ। ଅନ୍ୟପଟେ ସୁକିନ୍ଦା ଥାନା ପୋଲିସ କରୋନା ପଜିଟିଭ ପାଇଁ କଡ଼ା ସତର୍କତା ଅବଲମ୍ବନ କରିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।